ବର୍ଷ 2023ରୁ ବର୍ଷ 2024 ଗୋଟିଏ ବର୍ଷ ଅର୍ଥାତ୍ 365 ଦିନ। ଗୋଟିଏ ବର୍ଷ ଅର୍ଥାତ୍ 52.1 ସପ୍ତାହ। ଗୋଟିଏ ବର୍ଷ ଅର୍ଥାତ୍ 8766 ଘଣ୍ଟା। ଗୋଟିଏ ବର୍ଷ ଅର୍ଥାତ୍ 5,25,960 ମିନିଟ୍। ଗୋଟିଏ ବର୍ଷ ଅର୍ଥାତ୍ 3,15,36,000 ସେକେଣ୍ଡ। ଏ ସମୟ ଚକ୍ର ଏବେ ଅତୀତ ହୋଇଯାଇଛି। କାହା ପାଇଁ ଇତିହାସ ବନିଯାଇଛି ତ ଆଉ କାହା ପାଇଁ ପିଛିଲା ଦିନର ଅଭୁଲା ସ୍ମୃତି ପାଲଟି ଯାଇଛି। ଅବଶ୍ୟ ସମୟ ସରେ ତ ସତ, କିନ୍ତୁ ସେହି ପୁରୁଣା ଘଣ୍ଟା ଘଣ୍ଟା ନୂଆ ହୋଇ ପାଖକୁ ଫେରେ। ସେମିତି ତାରିଖର ଅଙ୍କ ସେଇଆ ହିଁ ରୁହେ ସତ, କେବଳ କ୍ୟାଲେଣ୍ଡର ବଦଳିଯାଏ। ବାସ୍, ଏଥର ବି ସେମିତି ହିଁ ହୋଇଛି। ନୂଆ ବର୍ଷ ନୂଆ ଆଶା ସତ, ନୂଆ ସୂରୁଜ ହୋଇ ଉଇଁଛି। ଏତେ ସବୁ ନୂଆ ନୂଆ ଭିତରେ ଆପଣଙ୍କ ପ୍ରିୟ ଦିନାଙ୍କ ଟିଭି କେମିତି ବା ପୁରୁଣା ହୋଇ ରହିଯିବ? ବର୍ଷ 2023 ଆପଣମାନଙ୍କ ପାଇଁ ଯେମିତି ଗୋଟିଏ ବଡ଼ ସ୍ମୃତି, ଠିକ୍ ସେମିତି ଦିନାଙ୍କ ଟିଭି ପାଇଁ ମଧ୍ୟ। କାରଣ ଦିନାଙ୍କ ଟିଭିର ଜନ୍ମ ଏଇ 2023ରେ ହୋଇଥିଲା। କ୍ୟାଲେଣ୍ଡର ବଦଳିବା ସହ ଦିନାଙ୍କ ଟିଭି 23ର ପିଛିଲା ସ୍ମୃତିକୁ ଇତିହାସ କରି ନୂଆ ବର୍ଷର ନୂଆ ସ୍ମୃତିକୁ ସାଉଁଟିବାକୁ ଯାଉଛି। ଲକ୍ଷ୍ୟ ତ ତାହା ହିଁ ରହିଛି, ରହିଥିବ ଓ ରହିବ ମଧ୍ୟ। ଆପଣ ବି ଜାଣନ୍ତି ଆମର ସେହି ଲକ୍ଷ୍ୟକୁ, ଯାହା ଆମର ଲୋଗୋ ଥିବା ଏହି ଗୋଟିଏ ଫଟୋଟି ସୂଚାଇ ଦେଉଛି। ହଁ ଆଜ୍ଞା, ତାହା ହେଲା ନା ଭୟ ନା ପକ୍ଷପାତ, ନୋ ଫିୟର ନୋ ଫେଭର। ଦିନାଙ୍କ ଟିଭିର ପ୍ରାଥମିକ ଯାତ୍ରା କୋଟି ଓଡ଼ିଆଙ୍କ ମଉଡ଼ମଣି କାଳିଆ ସାଆନ୍ତଙ୍କ ସ୍ନାନ ଯାତ୍ରାରୁ ଆରମ୍ଭ ହୋଇଥିଲା। ସେହିଦିନ ଆମର ଏହି ଲୋଗୋ ଦର୍ଶକଙ୍କ ଘରେ ଘରେ ପହଞ୍ଚିଥିଲା। ପରେ ଶ୍ରୀଜୀଉମାନଙ୍କ ରଥଯାତ୍ରା ଲାଇଭ୍ ଦେଖାଇ ଲକ୍ଷାଧିକ ଭ୍ୟୁଅର୍ସଙ୍କ ପାଖରେ ପହଞ୍ଚିଲୁ। ବୋଧହୁଏ ସ୍ନାନଯାତ୍ରାରେ ଦିନାଙ୍କ ଟିଭିର ପଡ଼ିଥିବା ନିଅଁ ରଥଯାତ୍ରାଠାରୁ ନୀଳାଦ୍ରି ବିଜେ ଯାଇ ହୋଇଥିବା 5 ଦିନର ସିରିଜ୍ ଲାଇଭ୍ ମଧ୍ୟରେ ଚେର ଧରି ପକାଇଥିଲା। ସେବେଠାରୁ ଆମେ ଆଉ ପଛକୁ ଚାହିଁନାହୁଁ। ଗୋଟିଏ ପରେ ଗୋଟିଏ ସଫଳତାର ପାହାଚ ଚଢ଼ିବା ଆରମ୍ଭ କଲୁ। ଆମର ଏକମାତ୍ର ଲକ୍ଷ୍ୟ ଥିଲା ଦର୍ଶକଙ୍କୁ ଆମେ ସେମିତି ଭିଡ଼ିଓ ଓ ଖବର ଦେଖାଇବୁ, ଯାହା ଗୋଟିଏ ପରିବାର ଏକାଠି ବସି ଦେଖିପାରିବେ। ନା ୱେବ୍ ଚ୍ୟାନେଲ ହେବାର ଫାଇଦା ଉଠାଇ ଲଜ୍ଜାଜନକ ଖବର ପରିବେଷଣ କରିବୁ, ନା ଲଜ୍ଜାଜନକ ଶବ୍ଦର କରିବୁ ପ୍ରୟୋଗ। ବୋଧହୁଏ ଏଇଥିପାଇଁ କମ୍ ସମୟ ମଧ୍ୟରେ ଆମର ଏ ବିଚାରକୁ ଲକ୍ଷ ଲକ୍ଷ ଦର୍ଶକ ଗ୍ରହଣ କରିନେଲେ। ଆମେ ଏକଥା ମନରୁ କି କାହାଣୀ ଶୁଣାଉନାହୁଁ, ବରଂ ଦାବି କରୁଛୁ। ତାହାର ଉଦାହରଣ ହେଉଛି ଏହି କେତୋଟି ଭିଡ଼ିଓ। ଜ୍ଞାନ ବିଜ୍ଞାନ ଭିତ୍ତିକ ଏହି ଖବର ସୂର୍ଯ୍ୟରେ ହେଉଛି ଏମିତି ଶବ୍ଦ 1 ମିଲିୟନ ଭ୍ୟୁ ପାର କରିଥିଲା।
କାହାର ଏ ଶବ୍ଦ? 50 ମିଲିୟନ ବା 15 କୋଟି କିଲୋମିଟର ଦୂରରେ ଥିବା ସୌରମଣ୍ଡଳର କେନ୍ଦ୍ରରେ ଅବସ୍ଥିତ।
ସେମିତି ଚନ୍ଦ୍ରରେ ଶୁଭୁଛି ଏମିତି ଶବ୍ଦ ଖବରକୁ ଦେଖିଥିଲେ ଓଡ଼ିଶାର 5 ଲକ୍ଷ ଦର୍ଶକ। ଏହା ବାଦ ଗରିବ ଜନତାଙ୍କ ଅକୁହା କଥାକୁ ଶୁଣାଇଥିବା ଏହି ଭିଡ଼ିଓ 2 ମିଲିୟନ ପାର ହେବାକୁ ଗଲାଣି। ଦିନାଙ୍କ ଟିଭିର ଏମିତି ଅନେକ ଖବର ଏବେ ବି ଭାଇରାଲ ହେଉଛି। ଏତେ ଦିନର ଯାତ୍ରା ଭିତରେ ନା ଦିନାଙ୍କ ବିବାଦୀୟ ହୋଇଛି, ନା ବିବାଦ ସୃଷ୍ଟିକାରୀ ଖବର କିଛି ଦେଖାଇଛି। ତେବେ ଜୁନ୍ 4 ତାରିଖରେ ଏହି ଲୋଗୋ ସହ ଜନ୍ମ ହୋଇଥିବା ଦିନାଙ୍କ ଟିଭି ନୂଆ ବର୍ଷରେ କେମିତି ବା ନୂଆ ନ ହେବ? ସେଥିପାଇଁ ଆମେ ଆପଣଙ୍କ ମନ ଜିଣିବାକୁ ନୂଆ ବର୍ଷରେ ନୂଆ ପୋଷାକ ପିନ୍ଧାଇଛୁ ଆମ ପୁରୁଣା ଲୋଗୋକୁ। ଆଉ ଏ ହେଉଛି ଆପଣଙ୍କ ପ୍ରିୟ ଦିନାଙ୍କ ଟିଭିର ନୂଆ ଲୋଗୋ। ନିଶ୍ଚୟ ଆପଣଙ୍କୁ ଆମର ଏ ନୂଆ ଲୋଗୋ ପସନ୍ଦ ଲାଗିଥିବ ବୋଲି ଆଶା। ଏଣିକି ଆପଣ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ସବୁବେଳେ ଏହି ଲୋଗୋ ଲାଗିଥିବା ଆମର ଖବର ଦେଖିପାରିବେ। ହଁ, ଆମେ ପୁଣି କହି ରଖୁଛୁ, ଆମେ ଲୋଗୋ ବଦଳାଇଛୁ, କିନ୍ତୁ ମୋଟୋ ନୁହେଁ। ଦିନାଙ୍କ ଟିଭି ସର୍ବଦା ଲୋକଙ୍କ ହିତରେ ଆସୁଥିବା ଖବର ପରିବେଷଣ କରିବ।
ତାହା ପୁଣି ସମ୍ପୂର୍ଣ୍ଣ ଦାୟିତ୍ୱର ସହ। ଆଶା ଆମର ଏ ପ୍ରୟାସ ଆପଣଙ୍କୁ ପସନ୍ଦ ଆସିବ ଏବଂ ଆପଣମାନେ ଲାଇକ୍, କମେଣ୍ଟ ଓ ସେୟାର କରି ଆମର ଟିମ୍କୁ ଆଶୀର୍ବାଦ କରିବା ହେବେ। ଆମେ ସର୍ବଦା ଆପଣଙ୍କ ଅପେକ୍ଷାରେ, ଆପଣଙ୍କ ମତାମତ ଅପେକ୍ଷାରେ।